ଜନସାଧାରଣମାନଙ୍କ ସୁବିଧା ନିମନ୍ତେ କିପରି ବିଶୁଦ୍ଧ ଜଳ ପାଇପାରିବେ, ସେଥିପାଇଁ ଜଳ ଯୋଗାଣ ପକ୍ଷରୁ ଦିଆଯାଇଥିଲା ପାଣି ଟାଙ୍କି। ହେଲେ ସେହି ପାଣି ଟାଙ୍କି ଏବେ ଚୋରି ଏବଂ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ମଧୁସୂଦନପୁରରୁ। ସୂଚନା ଅନୁଯାୟୀ, ଜଳ ଯୋଗାଣ ପକ୍ଷରୁ ଏହି ଗ୍ରାମକୁ ପାଣି ଟାଙ୍କି ଯୋଗାଇ ଦିଆଯାଇଥିଲା। ଅଞ୍ଚଳର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ପୂର୍ବରୁ ଲୁଣା ପାଣି ପଡ଼ିବା ହେତୁ ଫିଲ୍ଟରିଂ ନିମନ୍ତେ ପ୍ରଶାସନ ଜଳ ଯୋଗାଣ ପକ୍ଷରୁ ଏହି ପାଣି ଟାଙ୍କି ଯୋଗାଇ ଦେଇଥିଲା ଏବଂ ପାଣି ଟାଙ୍କି ବସାଇବା ପାଇଁ ଯୋଗାଇ ଦିଆଯାଇଥିବା ନୂତନ ପାଣି ଟାଙ୍କି ନିର୍ମାଣ ପରେ ଏହି ପାଣି ଟାଙ୍କିକୁ ବାହାର କରାଯାଇଥିଲା। କିନ୍ତୁ ସେହି ବାହାର କରାଯାଇଥିବା ପାଣି ଟାଙ୍କିକୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଧିକାରୀଙ୍କୁ ପଚାରିବାରୁ ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏ ସମ୍ପର୍କରେ ସରପଞ୍ଚଙ୍କ ଉତ୍ତର ମଧ୍ୟ କୌଣସି ସୁଫଳ ଉତ୍ତର ନ ମିଳିବାରୁ ସୋମବାର ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସରପଞ୍ଚଙ୍କ ଉତ୍ତର ମଧ୍ୟ କୌଣସି ସୁଫଳ ଉତ୍ତର ନ ମିଳିବାରୁ ସୋମବାର ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଅଭୟ ସ୍ୱାଇଁ, ଘର ମସନ। 10 ଲକ୍ଷ କି 15 ଲକ୍ଷ ଆମେ ଆନୁମାନିକତା କରିନୁ, କିନ୍ତୁ ଟାଙ୍କି ଗୋଟା ଥିଲା, ପୁରୁଣା ଟାଙ୍କି, ସେଇଟା ଚୋରି ହେଇଛି କହିଲେ ତ ଡିପାର୍ଟମେଣ୍ଟ ଆସିକି ନେଲା ଆଉ ଗାଡ଼ି ଲୋଡ଼ କରି। ଆଉ ସେ ଛୋଟ ଜିନିଷ ତ ନୁହଁ, ଜେସିବି ଆଇଲା, ଗାଡ଼ି ଆସିକିରି ଲୋଡ଼ କରି ନେଲେ। ଆମେ ସରପଞ୍ଚ ଆଉ ଜେଇ ଫେଇ ବୁଝିଲୁ ଯେ କହିଲେ ଆମେ ଜାଣିନୁ, ଏଟା ବାହାରେ ବିକ୍ରି ହେଇଛି। କେଉଁ କବାଡ଼ିଆରେ ଦିଆହେଇଛି, କିଏ କହୁଛି ପାରାଦ୍ୱୀପ କବାଡ଼ିଆରେ ଦିଆହେଇଛି। ଅନୁମାନ କରୁଛୁ, ଶୁଣିବା କଥା, ଆମେ 1,20,000 ଟଙ୍କା ବିକିଛି କି ତାର ଅଥରିଟି ଯିଏ ଡ୍ରାଇଭର ପାଣି ପମ୍ପର, ଆଉ ତା ସାଙ୍ଗରେ କିଏ ଅଛି? ଡ୍ରାଇଭର ତ ମେନ୍, ଆଉ ତା ସାଙ୍ଗରେ କିଏ ଆମେ ଜାଣିନୁ।
ସରପଞ୍ଚକୁ ଜଣା ହେଇଥିଲା?
ସରପଞ୍ଚକୁ ଫୋନ୍ କରି ପଚାରି ସାରିଲୁ, ସେ କହିଲା ମୁଁ ଜାଣିନି ବାବଦରେ। ସେ ବା ଗାଡ଼ି ଲୋଡ଼ ଦେଲେ ଏଇଠି, ଏଇ ଜାଗାରେ ଲୋଡ଼ କରିକି ଗଲେ ନେଲେ ନା, କେମିତି ହବ ଏଟା ଲୋକ? ହଁ, ସେ ନେଲେ ତ ଡିପାର୍ଟମେଣ୍ଟ ଯେତେବେଳେ ନ ନେଇଛି ଆଉ କିଏ ନେବ? ତାଙ୍କ ବ୍ୟତୀତ ଆଉ କିଏ ଜଣେ ହାତ ମାରିପାରିବନି। ସେ ହେଉଛି ଜାଗାର ଅଥରିଟି ନା। ଡିପାର୍ଟମେଣ୍ଟ ଜେଇ ହଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, ସରପଞ୍ଚ ହଉ। ଦାବି କଣ, ଆଗକୁ ଆମେ ପ୍ରଶାସନକୁ ଜଣେଇବୁ, ଯାହା ତାର ଡିସିସନ୍ କରିବ, ସରକାର ଜିନିଷ।
ଦୁର୍ଯ୍ୟୋଧନ ଦାସ, ଏକ୍ସ ସରପଞ୍ଚ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ। ଆମ ପୂର୍ବରୁ ଗୋଟେ ଟାଙ୍କି ବସିଥିଲା। ସେ ଟାଙ୍କିରେ ହାରାହାରି ଆମର ପଞ୍ଚାୟତ ସାରା ପାଣି ନେଉଥିଲେ। ସେ ହାରାହାରି 10,000 କିଲୋ ଲିଟର ହେବ କି କେତେ ହେବ, ବଡ଼ ଟାଙ୍କିଟା। ସେଇଟା ଜିଆଇର, ଲୁହାର ଜିଆଇ କି ଚଦର ବାଲା, ସେଇଟା ଭଲ କଷ୍ଟଲି ଏଇଟା ଯିଏକି ଯାହାଫଳରେ ଯେଉଁ ଟାଙ୍କିଟା ଅଛି, ସେ 10-15 ବର୍ଷ ହେଲା ବ୍ୟବହାର କରାଯାଏ, ସେ କିନ୍ତୁ କିଛି ରଷ୍ଟ ଫଷ୍ଟ ଲାଗିନି। ତେଣୁକରି ଆମର ଯେଉଁ ସ୍ଥାୟୀ ଟାଙ୍କି ବର୍ତ୍ତମାନ କରାଗଲା ସରକାରଙ୍କ ତରଫରୁ, ଏ ଟାଙ୍କିଟାକୁ ଖୋଲାଗଲା। ଯେହେତୁ ଆର କାପାସିଟିଟା ଟିକେ କମ୍ ଥିଲା, ଖୋଲାଗଲା। ଏ ଲକ୍ଷେ ଟାଙ୍କି ବିଶିଷ୍ଟ କରାଗଲା। ସ୍ଥାୟୀ ଟାଙ୍କି ହେବା ଦ୍ୱାରା ସେଟା ଡ୍ୟାମେଜ୍ ଖୋଲା ହେଇକରି ଏଠି ଦିଆଲଟା ହେଲା, ଏଇଠି ଏଇ ସାଇଡ଼୍ରେ ପଡ଼ିଥିଲା। ଆମେ ତ କିଛି ପଡ଼ିଛି ଆଉ ଗଭର୍ଣ୍ଣମେଣ୍ଟ ଜିନିଷଟା ପଡ଼ିଛି, ଆମେ କାହିଁ କ'ଣ ଇଏ ଦେବୁ? ଯିଏ ତାର ସଂସ୍ଥାରେ ଅଛନ୍ତି, ସେ ତାର ବୁଝୁଛନ୍ତି। ଆମେ ଶୁଣୁ ଶୁଣୁ ଗୋଟେ ମାସେ ଖଣ୍ଡେ ହେଲା ବିକ୍ରି ହେଇଗଲା। ଏଇଠି ଲୋଡ଼ ହେଉଥିଲା ବି ମୁଁ ଦେଖିଛି ନିଜେ, ଇଏ ଘର ବାଲା ଦେଖିଛନ୍ତି, ଏଇଠି ବହୁତ ଲୋକ ଦେଖିଛନ୍ତି। ଆମକୁ ସେ ତା ବାଟରେ ଯାଉଛି, ଆମେ ଗାଡ଼ି ସାଇଡ଼୍ କରି ମୁଁ ନେଇଗଲି।
ଡିପାର୍ଟମେଣ୍ଟ ନେଉଥିବ।
ଡିପାର୍ଟମେଣ୍ଟ ତ ନେଉଛି, ଆମେ କାହିଁ ଜାଣିବୁ? ଅଲଗା କିଏ କାହିଁ ନେଇପାରିବ? ଏ ଜିନିଷ ତ ସରକାରୀ ଜିନିଷ, ହାତ ମାରି ହେବନି। ତେଣୁ କିଏ କାହିଁ ନେବ? ଆମେ କ'ଣ ବାହାରେ ବୁଲୁଛୁ, ଆମେ ଜାଣିନୁ? ତେଣୁ ଆମ ବାଟରେ ଆମେ ଗଲୁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।